ପିଲାମାନେ, ତୁମ ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ଶୁଭେଚ୍ଛା। ପିଲାମାନେ, ତୁମେ ଖୁବ୍ କମ୍ ସମୟ ମଧ୍ୟରେ ଏଇଭଳି ଏକ ବିକଳ୍ପ ଶିକ୍ଷଣ କାର୍ଯ୍ୟକ୍ରମରେ ନିଜକୁ ବାନ୍ଧି ରଖିବ, ଏହା ଆଶ୍ଚର୍ଯ୍ୟ ହେଲେ ବି ସତ। ତୁମେମାନେ ଜାଣିଛ, ଭାଷା ଶିକ୍ଷଣ କାର୍ଯ୍ୟକ୍ରମରେ ତୁମେମାନେ ଲିପ୍ତ ଅଛ। ଆମେ ପ୍ରତି ଶୁକ୍ରବାର ଦିନ ଏଇ ଯେଉଁ ଲିଖନ ଅଭିବୃଦ୍ଧି ପାଇଁ ତୁମମାନଙ୍କ ପାଇଁ ଏକ ପ୍ରୟାସ ଜାରି ରଖିଛୁ। ତୁମେ ପ୍ରଥମ ଶୁକ୍ରବାର ଦିନ ଏକ ପ୍ରବନ୍ଧ ଲିଖନ କରିଥିଲ। ଦ୍ୱିତୀୟ ଶୁକ୍ରବାର ଦିନ ରଥଯାତ୍ରା ସମ୍ବନ୍ଧରେ ଆଉ ଏକ ନିବନ୍ଧ ଲିଖନ କରିଛ। ସୁନ୍ଦର ଭାବରେ ସେ ଲେଖା ଗୁଡ଼ିକ ଉପସ୍ଥାପିତ କରିଛ। ଆଜି ତୁମମାନଙ୍କ ପାଇଁ ଏକ ଦରଖାସ୍ତ ଲିଖନ କାର୍ଯ୍ୟକ୍ରମ ରହିଛି। ଦେଖ ପିଲେ, ଦରଖାସ୍ତ ଲିଖନ ଭାଷା ଶିକ୍ଷଣର ଏକ ଅଙ୍ଗ। ଏହା ଶିକ୍ଷଣ ତଥା ପରୀକ୍ଷା ପାଇଁ ଯେତିକି ଉପଯୋଗୀ, ତାଠୁ ବେଶୀ ଉପଯୋଗୀ ବାସ୍ତବ ଜୀବନ କ୍ଷେତ୍ରରେ। ଚାଲ ଆଜି ଆମେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଏକ ଦରଖାସ୍ତ ଲେଖି ଶିଖିବା ଓ ଶିଖିବା ପରେ ନିଜେ ଲେଖିବା। ମୁଁ ତୁମମାନଙ୍କ ପାଇଁ ଏକ ଆଦର୍ଶ ଦରଖାସ୍ତ ଲିଖନ ଲେଖିଛି, ଆଉ ସେଇ ଦରଖାସ୍ତ ଲିଖନକୁ ଅନୁସରଣ କରି ତୁମେ ଆଉ ତିନୋଟି ଦରଖାସ୍ତ ଲେଖିବ। ଦେଖ ପିଲେ, କିପରି ଦରଖାସ୍ତ ଲେଖିବ ତାହା ପାଇଁ କେତେଗୁଡ଼ିଏ ନିୟମ ରହିଛି। ପ୍ରଥମେ ଯେତେବେଳେ ତୁମେ ଦରଖାସ୍ତ ଲେଖ, ମନେକର ପ୍ରଧାନ ଶିକ୍ଷକଙ୍କୁ ଏକ ଦରଖାସ୍ତ ଲେଖିବ, ତୁମେ କିପରି ଲେଖ? ମାନନୀୟ ଶ୍ରୀଯୁକ୍ତ, ତୁମ ବିଦ୍ୟାଳୟର ନାମ ଲେଖି ପ୍ରଧାନ ଶିକ୍ଷକ ମହୋଦୟ। ଧର ମନେକର ଆମେ ହାଟଡ଼ି ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛେ, ଆମ ପ୍ରଧାନ ଶିକ୍ଷକଙ୍କୁ ଏକ ଦରଖାସ୍ତ ଲେଖିବା। ତାହେଲେ ପ୍ରଥମ ଧାଡ଼ିରେ କ'ଣ ଲେଖିବା? ମାନନୀୟ ଶ୍ରୀଯୁକ୍ତ ହାଟଡ଼ି ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ। ଏହା ଗୋଟିଏ ବାକ୍ୟରେ ଲେଖା ହେବ। ତାପରେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ତାପରେ କେଉଁ ବିଷୟରେ ଦରଖାସ୍ତ ଲେଖୁଛ, ମନେକର 2 ଦିନ ଛୁଟି ମଞ୍ଜୁର ନିମିତ୍ତ ପ୍ରାର୍ଥନା, ତାପରେ ବିଷୟ ଲେଖିବା, ତାପରେ ମହାଶୟ ଲେଖିବା, ତାହା ଭିନ୍ନ ଏକ ବାକ୍ୟରେ ରହିବ, ସେଥିରେ କମା ରହିବ, ତମେ ଲେଖ। ତାପରେ ଦୁଇଟି ଅନୁଚ୍ଛେଦ ରହିବ, ଯେପରି ନିବେଦନର କାରଣ ଏହିକି ଯେ ମୋ ବଡ଼ ଭଉଣୀଙ୍କ ବିବାହଘର ନିମିତ୍ତ ତା 20/1/2020 ଓ 21/1/2020 ତାରିଖ 2 ଦିନ ମୁଁ ଶ୍ରେଣୀରେ ଅନୁପସ୍ଥିତ ରହିଲି। ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟାପରବଶ ହୋଇ ଉକ୍ତ 2 ଦିନ ଛୁଟି ମଞ୍ଜୁର କଲେ ଅଧୀନ ଉପକୃତ ହେବା ସଙ୍ଗେ ସଙ୍ଗେ ଆପଣଙ୍କଠାରେ ଚିରଋଣୀ ହୋଇ ରହିବ। ଆପଣଙ୍କ ଆଜ୍ଞାଧୀନ ଛାତ୍ର ବା ଆଜ୍ଞାଧୀନା ଛାତ୍ରୀ। ତାପରେ ତୁମେ କ'ଣ କରିବ? ନାମ ଲେଖିବ, ତୁମ ଶ୍ରେଣୀ ଲେଖିବ, ତୁମ ରୋଲ ନମ୍ବର ଲେଖିବ। ଏଇଟା ଡାହାଣ ପାଖରେ ରହିବ। ବାମ ପାଖରେ ମୁଁ ଯେମିତି ହାଟଡ଼ିହି ଲେଖିଛି, ତାରିଖ ଦେଇଛି। ତମେ ମନେକର 20 ଆଉ 21 ତାରିଖ ଦିନ 2 ଦିନ ଛୁଟି ନେଇଛ, ଏଠି ମୁଁ 22/1/2020 ତାରିଖ ଲେଖିଛି, ତା ତଳେ ଅଭିଭାବକଙ୍କ ସ୍ୱାକ୍ଷର। ଏଇ ଦରଖାସ୍ତଟି କ'ଣ ପାଇଁ? ବଡ଼ ଭଉଣୀଙ୍କ ବିବାହଘର ପାଇଁ ତୁମେ 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିଲ, ସେଇ 2 ଦିନର ଛୁଟି ମଞ୍ଜୁର ନିମିତ୍ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ତମେ ଲେଖିଛ। ଏକୁ ଅନୁକରଣ କରି ଅନ୍ୟ ଏକ ଦରଖାସ୍ତ କାହା ପାଖକୁ ଲେଖିବ? ସେଇ ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖିବ। କେଉଁ ଉଦ୍ଦେଶ୍ୟରେ ଲେଖିବ ବା କେଉଁ କାରଣ ପାଇଁ ଲେଖିବ? ପିତାଙ୍କ ସେବା ପାଇଁ ତୁମେ 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିଲ, ସେଇ 2 ଦିନର ଛୁଟି ମଞ୍ଜୁର ନିମିତ୍ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ମୁଁ ଏଠାରେ କ'ଣ ଛାଡ଼ିଛି? ତୁମ ବିଦ୍ୟାଳୟର ନାମ ଛାଡ଼ିଛି, ସେଠି ଗୋଟେ ଡ୍ୟାସ୍ ଦେଇଛି। ପ୍ରଥମ ଧାଡ଼ିରେ ଯେମିତି ମାନନୀୟ ଶ୍ରୀଯୁକ୍ତ, ସେଇ ଯେଉଁ ଶୂନ୍ୟ ସ୍ଥାନ ଅଛି ସେଠି ତୁମ ନିଜ ବିଦ୍ୟାଳୟର ନାମଟି ଲେଖିବ। ତାପରେ ଯାହା ଲେଖା ହେଇଥିଲା ଗତ ଦରଖାସ୍ତରେ ସେୟା ଲେଖା ହେଇଛି, ବିଷୟ ଲେଖା ହେଇଛି, ମହାଶୟ ଲେଖା ହେଇଛି। ନିବେଦନର କାରଣ ଏହିକି ଯେ, ଏଠି ଡ୍ୟାସ୍ ଛାଡ଼ି ଦେଇଛି। ତୁମେ ପିତାଙ୍କ ସେବା ପାଇଁ, ମାନେ ତୁମ ପିତାଙ୍କର ଦେହ ଖରାପ ଅଛି, ସେଠି ତୁମେ ରୁଗ୍ଣ, ତୁମ ରୁଗ୍ଣ ବା ମୋ ରୁଗ୍ଣ ପିତାଙ୍କ ସେବା ପାଇଁ, ତାପରେ ତାରିଖଟା ଲେଖିଦେବ। ଆଚ୍ଛା, ତାପରେ ତୁମେ ସ୍ଥାନ ତାରିଖ ଲେଖିବ ଶେଷ ପର୍ଯ୍ୟାୟରେ, ଆଉ ସେଠି ତୁମ ନାମ ଲେଖିବ, ଶ୍ରେଣୀ ଲେଖିବ, ରୋଲ ନମ୍ବର ଲେଖିବ। ଏଇଟା ଗୋଟିଏ ଦରଖାସ୍ତ। ମୂଳ ଦରଖାସ୍ତଟି ମୁଁ ପୁରା ଲେଖିଛି। ଏଇ ଯେଉଁ ଦ୍ୱିତୀୟ ଦରଖାସ୍ତଟି ତୁମ ପାଇଁ କିଛି କାମ ଛାଡ଼ି ଦେଇଛି। ପୁଣି ତୃତୀୟ ଦରଖାସ୍ତରେ ସେମିତି କିଛି ଫାଙ୍କା ସ୍ଥାନ ଅଛି, ଚତୁର୍ଥ ଦରଖାସ୍ତରେ ଫାଙ୍କା ସ୍ଥାନ ଅଛି। ମୁଁ ତୁମକୁ ତୁମର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ପଠେଇବି, ତୁମେ ତାକୁ ଭଲ ଭାବରେ ପଢ଼ିବ। ପ୍ରଥମ ଦରଖାସ୍ତଟିକି ବି ତୁମେ ଲେଖିନେବ। ସେଇ ଦରଖାସ୍ତ ଅନୁସାରେ ଦ୍ୱିତୀୟ ଦରଖାସ୍ତଟି ଫାଙ୍କା ଜାଗା ଗୁଡ଼ିକ ବା ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିକି ପୂର୍ଣ୍ଣ ଦରଖାସ୍ତଟି ଲେଖିବ। ପୁଣି ତୃତୀୟ ଦରଖାସ୍ତଟି ଲେଖିବ, ପୁଣି ଚତୁର୍ଥ ଦରଖାସ୍ତଟି ଲେଖିବ। ଅର୍ଥାତ୍ ତୁମ ପାଇଁ କାମ ହେଲା ପ୍ରଥମ ଦରଖାସ୍ତଟି ଟିପିବା, ଆଉ 2, 3, 4 ଦରଖାସ୍ତଟି ପୁରାପୁରି ନୂଆ କରିକି ଲେଖିକି ପଠେଇବା। ଏଇ କାମଟି କଲେ ତୁମେ ଅନ୍ୟ କେତେ ଗୁଡ଼ିଏ ଦରଖାସ୍ତ ଆପେ ଆପେ ଲେଖିପାରିବ।